ଚନ୍ଦାହାଣ୍ଡି ବ୍ଲକର ଦଳବେଡ଼ା ଉଚ୍ଚ ଉନ୍ନତ 5T ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀ ନିଜ ନିଜର ଜ୍ଞାନ କୌଶଳର ସାହାଯ୍ୟରେ ନୂଆ ନୂଆ ବୈଜ୍ଞାନିକ ତଥ୍ୟ ସହିତ ବିଜ୍ଞାନର ପ୍ରୋଜେକ୍ଟ ମାନ ଆଣି ନିଜର ଜ୍ଞାନର ଗରିମା ପସାରିଥିଲେ। ଏହି ବିଜ୍ଞାନ ମେଳାରେ 102ଟି ପ୍ରୋଜେକ୍ଟ ନଜର ଆସିଥିଲା। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଶତ୍ରୁଘ୍ନ ମଲ୍ଲିକଙ୍କ ଭୂମିକା ବେଶ ପ୍ରଶଂସନୀୟ ରହିଛି। ସମସ୍ତ ଅତିଥି ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ସଂଯୋଜକ ଏବଂ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଶ୍ରୀ ପ୍ରମୋଦ ପାଢ଼ୀ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁମିତ୍ରା ପୂଜାରୀ, ଉପାଧ୍ୟକ୍ଷ ଶ୍ରୀ ବାସୁଦେବ ଗୌଡ଼, ସ୍ଥାନୀୟ ସମିତି ସଭ୍ୟ ଶ୍ରୀ ଟେକରାମ ମାଝୀ, ଚନ୍ଦାହାଣ୍ଡି ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ପୌରସ ମାଝୀ, ବ୍ଲକର ABO Shri Bijay Kumar sorry, ABO Shri Premchand Singh Dhurua, ABO Shri Nilakantha Das, ଅତିଥି ମଞ୍ଚର ଭାର ଶ୍ରୀ ରାଜେଶ୍ୱର ଦଣ୍ଡସେନା ଏବଂ ଶ୍ରୀ ବିଘେଶ୍ୱର ଆଚାର୍ଯ୍ୟ ମହୋଦୟଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ଏଥିରେ ଦଳବେଡ଼ାର ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପ୍ରଥମ ସ୍ଥାନ ହାସଲ କରିଥିଲେ। ଚନ୍ଦାହାଣ୍ଡିରୁ ନଳିନ ଡଙ୍ଗରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।